ନମସ୍କାର, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK biofloc fish farming, Baleswar, Odisha. ତ ଆଜି ଆମର ଲକଡାଉନ୍ ପରେ ଆମର ଟ୍ରେନିଂର ପ୍ରଥମ ଟ୍ରେନିଂ ଆରମ୍ଭ ହେଇଛି 31 ତାରିଖ ଦିନ। ତ ଏଠିକାରେ ଆମର ବାଲେଶ୍ୱର ଏବଂ ଭଦ୍ରକ ସାଇଡ଼ରୁ ବି କିଛି ଭାଇ ମଧ୍ୟ ଆମର ଆସିଛନ୍ତି ଟ୍ରେନିଂ ନେବା ପାଇଁ। ତ ଆସନ୍ତୁ ତାଙ୍କ ପାଖରୁ ବୁଝିକି ପଚାରିବା ସେ କେଉଁଠି ଆସିଛନ୍ତି ଏବଂ ଆଜି ଆମର ଯେଉଁ ଟ୍ରେନିଂ ଦିଆହେଲା ସେ ବାବଦରେ କ'ଣ ତାଙ୍କର ସାଟିସ୍ଫାଏଡ଼୍ ହେଲେ ନାହିଁ, ସେ ଆମକୁ କିଛି ଆପଣ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବେ। ଆସନ୍ତୁ ଷ୍ଟାର୍ଟ କରିବା। ତ ଭାଇ, ଆପଣଙ୍କ ନାଁଟା ଟିକେ କହିବେ ଆମ ଦର୍ଶକମାନଙ୍କୁ।
ସୌମ୍ୟରଞ୍ଜନ ନାୟକ, ମୁଁ ଭଦ୍ରକରୁ ଆସିଛି।
ଆଚ୍ଛା, ଆପଣ ଏଠୁ ଗଲା ପରେ କ'ଣ ଶିଖିଲେ ଆପଣ?
ଆଉ
ମାନେ କିଛି ଯେତିକି ନଲେଜ ଆପଣ ପାଇବା କଥା ପାଇଲେ ନା ଆଉ କିଛି ରହିଗଲା ଡାଉଟ୍?
ନାଇଁ, ଯେତିକି ପାଇବା କଥା ଡାଉଟ୍ ଯାହା ଥିଲା କ୍ଲିୟର୍ ହେଇଯାଇଛି। ୟୁଟ୍ୟୁବ୍ରେ ତ ଦେଖିଥିଲି, ଆଉ ଯାହା ଥିଲା ଡାଉଟ୍ ବି କ୍ଲିୟର୍ ହେଇଯାଇଛି।
ଆଚ୍ଛା, ଆଉ ଗୋଟେ ଭାଇକୁ ଆମେ ପଚାରିବା, ତାଙ୍କ ନାଁଟା କ'ଣ?
ନମସ୍କାର, ମୋ ନାଁ ଦୀପକ କୁମାର ଦାସ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁରରୁ ଆସିଛି। ଆଉ ଆଗରୁ
ତ ଆଜିକାଲି ଯେଉଁ ଆପଣ ଟ୍ରେନିଂରେ ଦିଆହେଲା ତ
ଭାଇଙ୍କର ବହୁତ ସାରା ଭିଡ଼ିଓ ଦେଖିଥିଲି ୟୁଟ୍ୟୁବରେ। ବାକି ଆଜି ଲକଡାଉନର ଏତେ ଦିନ ପରେ ଟ୍ରେନିଂ ଷ୍ଟାର୍ଟ ହେଇଛି, ବହୁତ ଖୁସି।
ମାନେ ପାଖାପାଖି ଇଏ ମାନେ ଲକଡାଉନ୍ ଆଗରୁ ଲକଡାଉନ୍ ପଡ଼ିନଥିଲା, ଆମର ଗୋଟେ ଟ୍ରେନିଂ ଥିଲା, ହେଉଛି 22 ତାରିଖ ଦିନ ଟ୍ରେନିଂ ହେଇଥାନ୍ତା, 21-22 ତାରିଖ ଦିନ। ସେହେତୁ ଯେହେତୁ ଜନତା କର୍ଫ୍ୟୁ ହେଲା, ଆମେ ତ ସେଦିନ ଆମେ ରଖିପାରିଲୁନି।
ସେଥିପାଇଁ ବନ୍ଦ କରାହେଲା।
ତାପରେ ନେକ୍ସଟ ରଖିବା ପାଇଁ ଚାହିଁଥିଲୁ, କିନ୍ତୁ ପଡ଼ିଗଲା ଯେ ତାପରେ ଆଜି ଦେଢ଼ ମାସ 2 ମାସ ହେଲା ଭାଇ ମୋତେ ଆସିକି ୱେଟ୍ କରିକି ମୋତେ ଆଜି ସେ ଟ୍ରେନିଂ ନେଲେ। ତ ସେ ଟ୍ରେନିଂ ନେଇକି ଆପଣ କେତେଟା ଖୁସି?
ତ ହଁ, ଟ୍ରେନିଂ ନେଲା ପରେ ମୁଁ ଯେତିକି ୟୁଟ୍ୟୁବରୁ ନଲେଜ ନେଇଥିଲି, ଏଇଠି ପ୍ରାକ୍ଟିକାଲି ଆସିକି ଦେଖିଲା ପରେ ଜାଣିଲା ପରେ ନଲେଜ ତ ବହୁତ ବଢ଼ିଯାଇଛି। ବାକି ଏବେ ନିଜେ କଲା ପରେ କେତେ କ'ଣ ସକ୍ସେସ୍ ହେଇପାରୁଛି, ଆଉ ଭାଇ ତ ଅଛନ୍ତି ସବୁବେଳେ ହେଲ୍ପ କରିବା ପାଇଁ, ତ ଭାବୁଛି ବହୁତ ଭଲ ହିଁ ହେବ।
ଆଚ୍ଛା, ଠିକ୍ ଅଛି। ଏବେ ଆମେ ଆଉ ଜଣଙ୍କ ଭାଇଙ୍କୁ ପଚାରିବା, ତାଙ୍କ ଘର, ତାଙ୍କ ନାଁ କ'ଣ? ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଗୌତମ କୁମାର ମହାନ୍ତି, ମୋ ଗାଁ ନାଁ ଚକ୍ରଡ଼ା, ବସ୍ତା ବ୍ଲକ, ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ବାଲେଶ୍ୱର। ତ ଆଜି ଯେ ଟ୍ରେନିଂ ହେଲା, ଆପଣଙ୍କର କ'ଣ କିଛି ଅନୁଭୂତି ଟିକେ କୁହନ୍ତୁ ଆମ ଦର୍ଶକମାନଙ୍କୁ।
ଅନୁଭୂତି ମୋର ଯେଉଁ ଡାଉଟ୍ ଗୁଡ଼ା ଥିଲା ସେଇଟା ଟିକେ କ୍ଲିଅର୍ ହେଲା। ଆଉ ମୁଁ ୟୁଟ୍ୟୁବ୍ ଆଗରୁ ଦେଖିଥିଲି, ସବୁ ସର୍ଚ୍ଚ କରିଥିଲି, ଅଲଗା ଅଲଗା ଭିଡ଼ିଓ ସବୁ ଦେଖିଥିଲି। ତେଣୁ ସେଇଟା ଟିକେ ପ୍ରାକ୍ଟିକାଲି ଦେଖିଲି ଆଉ କେମିତି କିସ ହେଲା। ବାକି ଯାଇକି ଚେଷ୍ଟା କରିବା ପାଇଁ ସକ୍ସେସ୍ ଭାବେ କରିବା ପାଇଁ
ତ କେତେ ଦିନ ଭିତରେ ଆପଣ ଟାଙ୍କି ସେଟଅପ୍ କରିବେ ବୋଲି ଭାବୁଛନ୍ତି?
ଭାବିଛେ 15 ଦିନ ଭିତରେ କରିବା ପାଇଁ ଚେଷ୍ଟା କରିବା ଆଉ।
ଆଚ୍ଛା, ଠିକ୍ ଅଛି। ତ ଆଉ ଜଣଙ୍କ ଭାଇକୁ ଆମେ ପଚାରିବା, ସେ ତାଙ୍କ ଘର କେଉଁଠି?
ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସିମୁଳିଆ ବ୍ଲକ, ବାଟି ପଞ୍ଚାୟତ।
ଆପଣଙ୍କର ମାସ୍କଟା ଟିକେ ଖୋଲି ଦେଉନାହାନ୍ତି।
ବାଟି ପଞ୍ଚାୟତ।
ଆଚ୍ଛା, ବାଟି ପଞ୍ଚାୟତ, ବାଲିଆପାଳ ବ୍ଲକ, କ'ଣ କହିଲେ?
ସିମୁଳିଆ ବ୍ଲକ।
ସିମୁଳିଆ ବ୍ଲକ, ବାଟି ପଞ୍ଚାୟତରୁ ସେ ଆସିଛନ୍ତି। ଆଚ୍ଛା, ଆପଣଙ୍କ ନାଁଟା କହିଲେନି ତ?
ଅରୁଣ କୁମାର ନାୟକ।
ଆଚ୍ଛା, ତ ଟ୍ରେନିଂରେ ଆଜି କ'ଣ ଶିଖିଲେ ଆପଣ ସବୁ?
ଟ୍ରେନିଂରୁ ଆସି କିଛି ଶିଖିଲି। ୟୁଟ୍ୟୁବ୍ରେ ତ ମୁଁ ଆପଣଙ୍କର ବହୁତ ମାନେ ଦେଖିଥିଲି, କିନ୍ତୁ ଆଜି କିଛି ଜାଣିଲି। ଜାଣିଲା ପରେ ଆଉ କିଛି ବି ଯଦି ଡାଉଟ୍ ରୁହେ, ଆପଣଙ୍କ ସହିତ କଣ୍ଟାକ୍ଟ କରି ତ ସବୁ ବୁଝେ।
ସିଓର। ତ ଆଉ ଦୁଇ ଜଣ ତିନି ଜଣ ଭାଇ ଅଛନ୍ତି, ତାଙ୍କ ନାଁ ଟିକେ ପଚାରିଦେବା। ଆପଣଙ୍କ ନାଁ ଭାଇ, ତାଙ୍କ ନାଁଟା?
ବସ୍ତା ବାଲେଶ୍ୱର, ଜୟନାରାୟଣ ପାତ୍ର। ଆମେ ଆଗରୁ ୟୁଟ୍ୟୁବରେ ଦେଖିଥିଲୁ, ବର୍ତ୍ତମାନ ଡାଇରେକ୍ଟ ଆସି ନିଜେ କେମିତି କ'ଣ ହେଉଛି ପ୍ରୋସେସ୍ ଆସି ଦେଖିଗଲୁ ଆଉ ଟ୍ରେନିଂ ନେଇଗଲୁ। ପରେ ଆମେ କିଛି ଚେଷ୍ଟା କରି କରିବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା, ଠିକ୍ ଅଛି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ମାନସ ରଞ୍ଜନ ଦାସ। ମୁଁ ଭଦ୍ରକରୁ ଆସିଛି ମୋ ସାଙ୍ଗ ସହିତ।
ଆଜ୍ଞା, ଠିକ୍
ଆଉ ଦେଖିଲି ଯାହା ଭଲ ହେଲା ଆଉ ଟ୍ରେନିଂ।
ସାର୍, ଟିକେ ଆଗକୁ ଆସିବେ। ଆଚ୍ଛା, ତ ସାର୍ଙ୍କର କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ମନା କରୁଛନ୍ତି, ତ ସେଥିପାଇଁ ଆମେ କିଛି କହିବାନି ତାଙ୍କୁ। ତ ଆପଣ ଯେଉଁ ଚାଷୀ ଭାଇମାନେ ଯଦି ଆପଣଙ୍କର ଚାହୁଁଛନ୍ତି କିଛି ବାୟୋଫ୍ଲକ୍ର ଇନକମ୍ କରିବା ପାଇଁ, ସାହାଯ୍ୟ କରିବା ପାଇଁ, ଆମ କମ୍ପାନୀ ତରଫରୁ ବା ମୋ ଫାର୍ମ ତରଫରୁ ଯେତିକି ହେଲ୍ପ ଦରକାର ଆପଣଙ୍କୁ, ଆମ ତରଫରୁ ବହୁତ ସକ୍ସେସ୍ ଆପଣଙ୍କୁ ଦେବୁ, ଟ୍ରେନିଂ ଦେବୁ। ପ୍ଲସ୍ ଯେତିକି ର ମେଟେରିଆଲ୍ ଆସେସରି ବି ଆପଣ ବି ସବୁଆଡ଼ୁ ପାଇଯିବେ, ମାନେ ଫ୍ଲିପକାର୍ଟ ଅନଲାଇନ୍ ପାଇଯିବେ। ଯଦି ବି ଆଉ କୌଣସି ଚାଷୀ ଭାଇ ପାଉନାହାନ୍ତି, ତ ଆମେ ବି ତାଙ୍କୁ ସହଯୋଗ କରିଦେଉଛେ। ପ୍ଲସ୍ 4 ମାସ ପର୍ଯ୍ୟନ୍ତ ଆପଣଙ୍କ ସହିତ, 4 ମାସ 5 ମାସ ପର୍ଯ୍ୟନ୍ତ ଆପଣଙ୍କ ସହିତ ଫ୍ରେଣ୍ଡ ହିସାବରେ ଆପଣଙ୍କ ସହିତ କଲଚରର ସାହାଯ୍ୟ କରିବୁ, କୌଣସି ଟେନସନ୍ ନାହିଁ। ଆମର ଯଦି କୌଣସି ଆପଣଙ୍କର ଅସୁବିଧା ସୁବିଧା ହେଲା, ଆମର ଟିମ୍ ତରଫରୁ ଯେଉଁ ପିଲା ଆମର ରହିଛନ୍ତି ଯାଇକି ଆପଣଙ୍କ ଫାର୍ମ ପାଖରେ ପହଞ୍ଚିବେ। ତ ସବୁକିଛି ସହଯୋଗ ଆପଣଙ୍କୁ ସବୁ କରାଯିବ। ଯଦି ସେଥିପାଇଁ ଯଦି କିଛି ଆପଣଙ୍କ ପ୍ରଶିକ୍ଷଣ ବା କୌଣସି ନଲେଜ୍ ନେବା ପାଇଁ ଯାଉଛନ୍ତି, ଆମର ତ ଅନଲିମିଟେଡ଼ କଲ୍ ଖୋଲା ଅଛି, ତ ସବୁବେଳେ ଆମକୁ କଲ୍ କରିପାରିବେ। କିନ୍ତୁ ଢେର ଭାଇ କମେଣ୍ଟରେ ମଧ୍ୟ ଦେଉଛନ୍ତି ଯେ କଲ୍ ଆପଣ ରିସିଭ୍ କରୁନାହାନ୍ତି। ଦେଖନ୍ତୁ, ମୋର ବି ଗୁଡ଼ାଏ କାମ ଅଛି, ମୋର ଗୋଟେ ପ୍ରକାର ବିଜନେସ୍, ତିନିଟା ବିଜନେସ୍ ମୁଁ କରୁଛି, ତ ବିଭିନ୍ନ ପ୍ରକାର, ତ ସେଥିପାଇଁ ମୁଁ ବି ଟିକେ ହୁଏତ ମୋବାଇଲ ଟିକେ କଲ୍ ଟିକେ ଗୋଟେ ସେଥିପାଇଁ ଟେନସନ୍। ମୁଁ କିନ୍ତୁ ସନ୍ଧ୍ୟା 5ଟା ପରେ ରାତି 10ଟା ପର୍ଯ୍ୟନ୍ତ ପ୍ରାୟ ସମସ୍ତଙ୍କୁ ମୁଁ କଲ୍ ବ୍ୟାକ୍ କରେ। ଯାହାର ବି କଲ୍ ଆପଣଙ୍କର ମିସ୍ କଲ୍ ହିସାବରେ ମୋର ରହିଥିବ, ମୁଁ ତଳ ଲେବୁଲ୍ କଲ୍ ମାରିକି ଯାଏ ଆଉ ତା'ର ହିଷ୍ଟ୍ରି ଦେଖେ, ସେ କେତେବେଳେ ମାରିଥିଲା ନାହିଁ, ପୁରା ଯଦି କଥା ହେଇଥିବି ତା ସହିତ କରେନି, ଯଦି ହେଇଥାଏ ତା କତିକି ସେଦିନ ମାତ୍ର ଆମର କଲ୍ ଯାଏ। ତ ସେଥିପାଇଁ ଆପଣ ଦୁଃଖ କରନ୍ତୁନି। ଆପଣ କଲ୍ ଯଦି ଆପଣ ନ ଉଠାଉଛି, ତାହେଲେ ଆପଣ ସୁନିଶ୍ଚିତ 5ଟା ପରେ ଆପଣଙ୍କୁ କଲ୍ ଯିବ, ହେଲା, ସେଥିପାଇଁ ଟେନସନ୍ ନିଅନ୍ତି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।